ବାହା ହେବାକୁ ଜିଦି ଧରିଲେ 60 ବର୍ଷୀୟା ମହିଳା। ଝିଅ ବାହାଘର ସାରିଥିଲେ, କିନ୍ତୁ ନିଜେ ବେଦିରେ ବସିବାକୁ ମନ କରିଥିଲେ। 45 ବର୍ଷୀୟ ବ୍ୟକ୍ତିଙ୍କୁ ମନ ଦେଇଥିଲେ 60 ବର୍ଷୀୟା ମହିଳା। ପ୍ରେମିକ କିନ୍ତୁ ବୁଝିଲାନି ପ୍ରେମିକାର ମନ। ପ୍ରେମ କଲା, ସମ୍ପର୍କ ରଖିଲା, ହେଲେ ବାହା ହେବାକୁ ମନା କଲା 45 ବର୍ଷୀୟ ବୟଫ୍ରେଣ୍ଡ। ହେଲେ ତାପରେ ଘଟିଲା କ'ଣ? ଦର୍ଶକ ବନ୍ଧୁ, ପ୍ରେମ କେତେବେଳେ ବି କୋଉ ବୟସରେ ବି ହୋଇପାରେ। ହେଲେ ପ୍ରେମକୁ ନେଇ ପାଗଳାମି କିନ୍ତୁ ସାଂଘାତିକ ସାଜିପାରେ, ଯେମିତି ସାଂଘାତିକ ସାଜିଛି ଉତ୍ତରପ୍ରଦେଶରେ। 14 ନଭେମ୍ବର 2025, ସ୍ଥାନ ଉତ୍ତରପ୍ରଦେଶ ହାଥରସ ଜିଲ୍ଲା ଚନ୍ଦପା ଅଞ୍ଚଳ। ଏହି ଅଞ୍ଚଳର ଗୋଟେ ରାସ୍ତା କଡ଼ରେ ପଡ଼ିଥିଲା ଜଣେ ଅଜଣା ମହିଳାଙ୍କ ମୃତଦେହ। ତେବେ କାହାର ଏ ମୃତଦେହ? ହାଥରସ ଜିଲ୍ଲା ପୋଲିସ ଚଳାଇଲା ଅନୁସନ୍ଧାନ। ପାରିପାର୍ଶ୍ୱିକ ଅବସ୍ଥାରୁ ଲାଗୁଥିଲା କେହି ଜଣେ ହତ୍ୟା କରି ଏଠି ମହିଳାଙ୍କୁ ଫୋପାଡ଼ି ଦେଇଛି। ତେବେ କିଏ ହତ୍ୟା କଲା ଜାଣିବା ପାଇଁ ପୋଲିସ ଗଠନ କଲା 10ଟି ଟିମ୍। ଆଖପାଖ ସିସିଟିଭି ସହ 5ଟି ଜିଲ୍ଲାର ପ୍ରାୟ 1000 ସିସିଟିଭି କ୍ୟାମେରା ଯାଞ୍ଚ କଲା ପୋଲିସ। ଅନୁସନ୍ଧାନରୁ ଯାହା ଜଣାପଡ଼ିଲା, ଚମକାଇଦେଲା ସମସ୍ତଙ୍କୁ। ପୋଲିସ ଜାଣିବାକୁ ପାଇଲା ଯେ ମୃତ ମହିଳା ହେଉଛନ୍ତି 60 ବର୍ଷୀୟା ଜୋସିନା, ଆଉ ତାଙ୍କୁ ହତ୍ୟା କରିଥିବା ବ୍ୟକ୍ତି ହେଉଛି ଆଗ୍ରା ତାଜଗଞ୍ଜର 45 ବର୍ଷୀୟା ଇମ୍ରାନ। ତଣ୍ଟିଚିପି 60 ବର୍ଷୀୟା ଜୋସିନାଙ୍କୁ ଇମ୍ରାନ ହତ୍ୟା କରିଥିବା ପୋଲିସ କହିଛି। ତେବେ ଇମ୍ରାନ କାହିଁକି ହତ୍ୟା କଲା ଜୋସିନାଙ୍କୁ? ପୋଲିସ ସୂଚନା ଅନୁସାରେ ଜୋସିନା ଓ ଇମ୍ରାନ ଅନେକ ଦିନରୁ ପରିଚିତ। ପଶ୍ଚିମବଙ୍ଗରେ ଜୋସିନାର ଘର ପାଖରେ ଇମ୍ରାନର ଶ୍ୱଶୁର ଘର। ତେଣୁ ଇମ୍ରାନ ଯେତେବେଳେ ଶ୍ୱଶୁର ଘରକୁ ଯାଏ, ସେବେ ଜୋସିନା ସହ ଦେଖା ହୁଏ। ବାରମ୍ବାର ଯିବା ଆସିବା ଭିତରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ଏମିତିକି ଜୋସିନାଙ୍କ ଝିଅ ବାହାଘର ବେଳେ ମଧ୍ୟ ସବୁ କ୍ଷେତ୍ରରେ ସହଯୋଗ କରିଥିଲା ଇମ୍ରାନ। ତେବେ ଲୁଚି ଲୁଚି ପ୍ରେମ ଅପେକ୍ଷା ଇମ୍ରାନକୁ ସବୁଦିନ ପାଇଁ ନିଜର କରିବାକୁ ଚାହୁଁଥିଲା ଜୋସିନା। ଇମ୍ରାନକୁ ବାହା ହେବା ପାଇଁ ଜୋସିନା ବାଧ୍ୟ କରିଥିଲେ, କିନ୍ତୁ ମନା କରିଥିଲା ଇମ୍ରାନ, କାରଣ ଇମ୍ରାନର ସ୍ତ୍ରୀ ଓ ଛୁଆ ମଧ୍ୟ ଅଛନ୍ତି। ହେଲେ ଅବୁଝା 60 ବର୍ଷୀୟା ପ୍ରେମିକା ଜୋସିନା ବୁଝାଇ ପାରିଲାନି 45 ବର୍ଷୀୟ ପ୍ରେମିକ। ତେଣୁ ଦେଖା କରିବାକୁ ଡାକି ତଣ୍ଟି ଚିପି ହତ୍ୟା କରିଦେଲା ଇମ୍ରାନ, ଆଉ ରାତିରେ ରାସ୍ତାରେ ନେଇ ଫୋପାଡ଼ି ଦେଇଥିଲା। ଜୋସିନା ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ ଇମ୍ରାନକୁ। ସେ ପାଗଳିନୀ ଥିଲେ ଇମ୍ରାନଙ୍କ ପାଇଁ। ହେଲେ ଇମ୍ରାନ ବୁଝିଲାନି ଜୋସିନାଙ୍କ ଇମୋସନକୁ, ବରଂ ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲା। ଘଟଣାର 9 ଦିନ ପରେ ହାଥରସ ପୋଲିସ ତାକୁ ଗିରଫ କରିଛି। ପଚରାଉଚରା ପରେ ଗୋଟି ଗୋଟି କରି ସବୁ ସତକଥା ମାନିଯାଇଛି ଇମ୍ରାନ। Bureau report, OTV.